ତମେ ପଚାରିବନି କଣ? ପଚାରିନ? ହଁ ବା, ହଉ।
ଏ ଶୁଣ ହେ ଜାହାଣୀ ଭାଇ, ଗୋଟିଏ ପ୍ରଶ୍ନ ମୁଁ ଦେବିଟି ବୁଝାଇ।
ହଁ, କୁହ ବା।
ଆହା ମୋ ରଙ୍ଗ ଚଢ଼େଇ, କହୁଛୁ କେତେ ଫୁଲେଇ, ଆହା ମୋ
ରଙ୍ଗ ଚଢ଼େଇ ହେଉଛ କେତେ ଫୁଲେଇ, ରଙ୍ଗ ତୋର ଛାଡ଼ି ଯିବଲ, ରୂପ ତୋର ବଦଳିବ।
ରଙ୍ଗ ତୋର ଛାଡ଼ି ଯିବଲ, ରୂପ ତୋର ବଦଳିବ। ଦେବୀ ତୋ ଆଖିରେ ମୋ ଆଖି ଦେବେ।
ଲକ୍ଷ୍ମଣ ଭାଇ, ମୁଁ ଗୋଟେ କଥା କହିବି। ତମେ ତ ଗୀତ ଗାଇଲ, ତମେ ତ ଗୀତ ଗାଇଲ, ଦୁଃଖ ନାହିଁ। ହେଲେ ତମେ ଯୋଉ ଗୀତ ଗାଇଲା
ଏଇଟା ପୋଜଟା ଆଜ୍ଞା।
ତମେ କହୁଛ ମୋ ଗୋଡ ଭଲ ନାହିଁ, ମୋ ଦେହ ଭଲ ନାହିଁ, ମୋ ଆଗରେ କହିଲା ବେଳେ କାନ୍ଦି ପକଉଛ। ହେଲେ ମାତ୍ର କଥା କହି କହିକି ଏମିତି ହଲି
ନାଇଁ, ସେ ଗୀତଟାକୁ ସେ ଢଙ୍ଗଟା ବାହାରୁଛି ଆଉ।
ତମର ଯୋଉ ସଜୁରା ତମେ ଛାଡ଼ିନ ମାତ୍ର, ବୁଝିଲ? ସଜୁରା ଛାଡ଼ିନ, ସଜୁରା ଛାଡ଼ିନ, ସେ ପୋଜୁରା ହାତ ରଖିଛ।
ଅଛି ଆଜ୍ଞା ଏବେ ହେଲେ।
ପ୍ରଶ୍ନଟା ମାଷ୍ଟେ, ଆରେ ମୋ ରଙ୍ଗ ଚଢେଇ,
ଆମ ରଙ୍ଗ ଚଢ଼େଇ କହୁଛୁ କେତେ ଫୁଲେଇ, ରଙ୍ଗ ତୋର ଉଡ଼ିଯିବ ଲୋ, ରୂପ ତୋର ବଦଳିବ।
କହୁଛୁ କେତେ ଫୁଲେଇ, ଆହା।
ତୋ ଆଖିରେ ମୋ ଆଖି ଦେବେ ହେ ବଦଳେଇ।
ଆରେ
ହଁ।
ଆଜ୍ଞା, ପଚାରିବା ବାଣୀ ସୁନ୍ଦର କଥା, ସୁନ୍ଦର କଥା ପଚାରିଛନ୍ତି ସୁନ୍ଦର ଦେବତା। ଗୋଟି କରିବେ ବାପ ତାଇ ଦେବା ହେବ କି ନ ହେବ ଯେ। ଏ ଲକ୍ଷ୍ମଣ ଭାଇ, ତୁମେ ପଚାରିବ ବାଣୀ ସୁନ୍ଦର, ଆଉ କଥା ଗୋଟି ପୁଣି କହିଅଛ ନା ରଙ୍ଗ ଚଢେଇ
ହଉଛୁ କେତେ ଫୁଲେଇ,
ହେଉଛୁ କେତେ ଭୁଲେଇ, ତୋ ଆଖିରେ ରଙ୍ଗ ତୋର ଉଡ଼ିଯିବ,
ରୂପ ତୋର ବଦଳିବ,
ରୂପ ତୋର ବଦଳିବ। ତୋ ଆଖିରେ ମୋ ଆଖି ହେଲେ ଲଢେଇ, ଆଲୋ ମୋ ରଙ୍ଗ ଚଢେଇ।
ହେଉଛୁ କେତେ ଫୁଲେଇ,
ହେଲେ କୋ ଚଢେଇର ରୂପ ରଙ୍ଗ ବଦଳି ଯାଇଥିଲା?
ମୁଁ ଜାଣିଛି ହେଇଥିବ, ମୁଁ ଜାଣିନି ଆଜ୍ଞା।
ହଁ, ହେଲା, ଠିକ ଅଛି। ତାଙ୍କେ ଜାଣିନି।
ଜାଣିନାହାନ୍ତି।
ହେଲେ ଆମେ ଯୋଉଟା କହିଲେ ହଁ କରିବେ।
ଯୋଉଟା କହିଲେ ହଁ କରିଦେବେ।
କୋ ଚଢେଇରେ ଆଖିରେ ଆଖି ଦେବେ ହେଲା ଲଢେଇ, ରୂପ ରଙ୍ଗ ତାର ବଦଳିଲା ଭାଇ, ରୂପ ରଙ୍ଗ ବଦଳି ହେଲା ଛନ ଛନ। ହେ ପଣ୍ଡିତ ଜନ ଦେଇଥିବେ ମନ କର୍ଣ୍ଣ।
ହଇ ହଇ।
ହରିବଂଶରୁ ଟିକେ ଦେଉ ଅଛି କରି, ହେବ କି ନ ହେବ ମତେ ଜମା ଜଣା ନାହିଁ। ଯୋଦିର ଗୋପପୁରେ ରହୁଥିଲେ ହରି, ଧନୁଯାତ୍ରା ମଥୁରାରେ କଂସ ଥିଲା କରି। ଅକ୍ରୁର ହାତରେ ଲେଖିଲା ଯେ ପତ୍ର, ରାମକୃଷ୍ଣ ଦୁଇକି ଆସିବେ ତୁରିତ। ମାମୁଁ ଡାକି ଅଛି ଭଣଜା ଆସିବେ, ରଙ୍ଗଶାଳା ଗୋଟିକୁ ମଣ୍ଡନ କରିବେ। ଅକ୍ରୁର ପତ୍ର ନେଲା, ଗୋପପୁରେ ପହଞ୍ଚିଲା। ଅକ୍ରୁର ପତ୍ର।
ମିଳିଲା। ନନ୍ଦ ଯଶୋମତୀ କି ପଦ ଖଣ୍ଡେ ଦେଇ କଂସ ରାଜା କୃଷ୍ଣ ରାମଙ୍କୁ ଯେ ଡକାଇ। କାନ୍ଦିଲେ ଯଶୋଦା, କାନ୍ଦିଲେ ନନ୍ଦ, ଭାଗ୍ୟବତୀ ମୋର ହେଲା କିବା ମନ୍ଦ।
ଆହା।
ଏ କହିବ ବଳା ମୋର ଦୁଃଖୀର ସଙ୍ଗାଇ, ତାକୁ ନ ଛାଡ଼ି ପାରିବି ମଥୁରା ପୁରୀ। 8 ବରଷର କି ମଥୁରାକୁ ଯିବ, ସେ ପୁତ ସିଏ ଗଲେ ପିଣ୍ଡ ପ୍ରାଣ ମୋର ମୋହିବ।
ହଁ ହଁ।
କାନ୍ଦି କାନ୍ଦି ଯଶୋମତୀ କେତେ ମନା କଲେ, ଅକ୍ରୁର ଯଶୋଦାକୁ ବୁଝାଇଲେ।
ଆହା।
ସମସ୍ତେ କହିଲା ବାରେ ନ ବୁଝେ ଯଶୋଦା। କୃଷ୍ଣଚନ୍ଦ୍ର ମାହାକୁ କହିଲେ ଯେ ବାବା ମାହାଲୋ, କାହିଁକି ତୁ ଚିନ୍ତା ଯେ କରୁ? ମଥୁରାକୁ ଯିବି, 8 ଦିନେ ଫେରିବି ବାବୁ। ମଥୁରାକୁ ଯିବି ବୋଲି ଦଣ୍ଡ ଦେଲେ ତହିଁ, 8 ଦିନେ ଫେରି ଆସିବି ଗୋପ ଭୂଇଁ।
ହଁ ହଁ।
ରାମକୃଷ୍ଣ ଧରି ଅକ୍ରୁର ପୁଣି ଚଳିଲା, ବାଟରେ ଯମୁନା ନଦୀ ଗୋଟିକ ପଡ଼ିଲା।
ଆହା।
ଯମୁନାରେ ସ୍ନାନ କଲା ଅକ୍ରୁର ଯେ ଯାଇ, ବିଚିତ୍ର ଘଟଣା ଗୋଟି ନେତ୍ରେ ଯେ ଦେଖଇ। ଯେ ଦେଖିଲେ କୃଷ୍ଣ ରାମ ଦୃଶ୍ୟ ହେଲା, ଅକ୍ରୁର ଜାଣିଲା କଂସ ପିଣ୍ଡୁ ପ୍ରାଣ ଗଲା।
ଆହା।
ଜାଣିଲା ପୁର ବୈକୁଣ୍ଠ ବିହାରୀ, ନିଶ୍ଚୟ ମାରିଦେବେ ଏହି ଦତ୍ତ।
ହଁ ହଁ ହଁ।
ସ୍ତୁତି କଲା ପୁର, ହେ ନମୋ ନାରାୟଣ, ଶରଣ ରଖିବ ହେ ପତିତ ପାବନ, ଦୁଷ୍ଟ ମାରି ସନ୍ଥ କରିବ ପାଲ।
ଆହା।
ବସାଇ ରଥରେ ମଥୁରା ଦାଣ୍ଡେ ଛିଡ଼ା କଲା। ରାମକୃଷ୍ଣ କହନ୍ତି ଅକ୍ରୁର ପରା, ବାପା କାଳେ ଦେଖି ମଥୁରା କଟକ ଧନୁଯାତ୍ରା ଦେଖିଦେବେ ମାମୁଁ ଘରେ ଭୂତ, ବଡ଼ ଘରେ ପଶିଗଲେ ଛୋଟ ନ ଦିଶିବ।
ହଁ ହଁ। ଠିକ।
ତେଣୁ କରି ଦେଖି ଦେଖି ଚଳିବୁ ଯେ ଧ୍ରୁବ। ବଡ଼ ଘରେ ମାମୁଁ ଘର ଆମର ରଜା ଘର, ରଜା ଘରେ ପଶିଗଲେ ଆଉ ଛୋଟ ଛୋଟ ଛାଟିଆ କଥା ଆମେ ଜାଣିପାରୁ।
ହଁ ହଁ।
ତେଣୁ ଅକ୍ରୁର ତମେ ଚାଲ, ଆମେ ଯାଉଛୁ। ଆଙ୍କେ କଣ କଲେ? କୃଷ୍ଣ ବଳରାମ ଆଜ୍ଞା ମଥୁରା କଟକରେ ଦାଣ୍ଡେ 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 ଖେଳିଲା ଭଳିଆ ଖେଳିଲା ଭଳିଆ ହଂସ ଖେଳିଲା ଭଳିଆ ଯାଉଛି। ହେଲେ ମୁଁ କହିବାର କଥାଟା କଣ ନା, ବାଟରେ ଯେତେବେଳେ ଯାଉଛନ୍ତି ଧନୁଯାତ୍ରା ଦେଖିବାକୁ ଯିବେ, ସେତେବେଳେ ଆଜ୍ଞା କୁବୁଜା ନାମର ଯୋଉ ବୁଢୀ, ଯୋଉ ମାଳିଆଣୀ ବୁଢୀ କୁବୁଜା ରୂପରେ ଯୋଉ ଚନ୍ଦନ ଫୁଲ ଚନ୍ଦନ ଧରି ଆସୁଥିବ, ତାକୁ ଯେତେବେଳେ ଦେଖିଦେବେ ଭଗବାନ କୃଷ୍ଣ କହିବେ, ଫୁଲ ଚନ୍ଦନ ମତେ ଟିକେ ଦେ। କୁବୁଜା କହିବ, ଇଏ ହଉଛି ରଜାଙ୍କର ଜିନିଷ, ମୁଁ ଦେଇପାରିବି। ହେଲେ କଣ କରିବ ନା, ଛଡେଇକିରି ଫୁଲ ଚନ୍ଦନ କୃଷ୍ଣ ଲଗେଇ ପକେଇବେ। ସିଏ ଗାଳି କରିବ, ହଇରେ କାଳିଆ ମାଳିଆ କାଳିଆ ଭୁଆ, ତୁ ମୋ ଢୁଣ୍ଡ ନେଇଯାଉଛୁ, ରଜା ମତେ ଦେଖିଲେ ଏବେ ଗାଳି କରିବେ। ସେତେବେଳେ ଆଜ୍ଞା ହସିଦେଲେ ବନମାଳୀ, ଥୋଡ଼ିଟାକୁ ଧରି ଆଜ୍ଞା ମୁଣ୍ଡକୁ ଦେଲେ ଟେକି କରି। ଆଖିରେ ତା ଆଖି ଯେତେବେଳେ ମିଶିଗଲା, ସେ କୁଜ ଉଜ ଗାରି ପ୍ରଭୁ ଯେ ବନମାଳୀ କୁଜ ଉଜ ହୋଇ ହେଲାଣି ଯେ ସୁନ୍ଦରୀ,
ଆହା।
ରୂପ ବଦଳିଗଲା। ବୋଲେ 80 ବର୍ଷର ବୁଢୀଟା ହେଇଥିଲା, ରୂପ ବଦଳିଲା, ହେ ରଙ୍ଗ ବଦଳିଲା, 16 ବରଷ ହେଲା ଯେ ନବ ଚଳିଲା, ମହାଜ୍ଞାନବତୀ ହୋଇଲା ଯେ କୁବୁଜା। ଡାକିଲା ହେ ମୋହର ଯେ ରାଜା, ହେ ବନମାଳୀ ଋଷିକେଶ ହରି, ମୋ ମନ କାମନା ଗୋଟି କରିଦିଅ ପୁରୀ।
ଆହା।
ଯାହା କହିଗଲ ପାଇଗଲା ମନ, ଯାହା କହିଗଲା ଆଉ ପାଇଲା ନାହିଁ ମନ,
ଆରେ
ହଁ, କରିଥିବୁ ତ।
ଆଉ କେଉଁ ମାଗେ ଥିଲେ ତେବେ ବୁଝାଇ।
ନାଇଁ ନାଇଁ, ଯାହା କହିଗଲା ପାଇଗଲା।
ତମେ ଲକ୍ଷ୍ମଣ ଭାଇ ମିଛ କଥା କହୁଛ। ଆଗେ ତ ଯିଏ ଯୋଉଟା ଭାବିବ ସେଇଟା ଆଗେ ନା
ହଁ, କହିଲେ ପାଇଗଲା ମନ, ତାପରେ ଆଉ ଥରେ କହୁଛନ୍ତି ନ ପାଇଲା ମନ।
କହିଲ ପାଇ।
ମାଷ୍ଟ୍ରେ, କାଇଁ ସକାଳ ବେଳା ଗାଡ଼ିରେ ଟିକେ ପଳେଇ।
ହ୍ୟାଲୋ ହ୍ୟାଲୋ
ଉପସ୍ଥିତ କଳାପ୍ରେମୀ ବନ୍ଧୁଗଣ, ଆମର ଏ ଦେବତାଙ୍କର ଏ ସୁନ୍ଦର ପ୍ରଶ୍ନରେ ମନମୁଗ୍ଧ ହୋଇ ବରଗାଁ ଶ୍ରୀକର ଜେନା, ବରଗାଁ ନୂଆସାହି ଶ୍ରୀକର ଜେନା, ସେ ଆମର ଦେବତାଙ୍କୁ 50 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଜୟ ହିନ୍ଦ, ଜୟ କଳା।
ଆ ହେ ଶୁଣନ୍ତୁ ମସୁଧି ଜନତା ଦେଇ ନମଥା, ଶୁଣନ୍ତୁ ମସୁଧି ଜନତା। କହିବା ସୁନ୍ଦର ବାରତା ଦେଇ ନମଥା, ଶୁଣନ୍ତୁ ମସୁଧି ଜନତା ଦେଇ ରାମାୟଣ ବାଣୀ କହୁଛି କାହାଣୀ। ହୋଇବ ହୋଇବ ସୁନ୍ଦର ବ୍ୟବସ୍ଥା ଦେଇନ ମଥା, ଶୁଣନ୍ତୁ ସୁଧି ଜନତା ଦେଇନ ମଥା। ତେବେ ଲୟ ଦେଇ ଶୁଣ ତୁମ୍ଭର କାରଣ, ଗୋଟି ସଭାରେ ଦେଉଛି ଗହୀଣ। ଯେତେବେଳେ ରାମଚନ୍ଦ୍ର ହୋଇଲେ ଜନମ, ଏକଥାକୁ ନାରଦ ଶୁଣିଲେ ସେଦିନ। ରାବଣ ପାଶରେ ହୋଇଲେ ହାଜର, କହୁଛନ୍ତି ନାରଦ ଶୁଣ ଖବର, ଅଯୋଧ୍ୟାରେ ଜନ୍ମ ହେଲା ତୋହର ଯେ ଶତ୍ରୁ, ମାରିବା ପାଇଁ ଜନ୍ମ ହୋଇଅଛି ବାବୁ। ଏ କଥା ଶୁଣିଲା ବିଶ୍ରବାର ବଳା, କିଏ ସେ ଜନ୍ମ ହୋଇଅଛି ପରା, କୁହ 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 ଆହେ ମୋର ଜ୍ୟୋତି। ସେଦିନ ନାରଦ ଧୀରେ କହୁଛନ୍ତି, ଦଶରଥଙ୍କର ଘରେ ହୋଇଲା ଜନମ, ଯାହାର ଅଟଇ ବୀରବର ନାମ। ରାମଚନ୍ଦ୍ର ପୁଣି ହୋଇଛି ଜନମ, ତତେ ମାରିବା ପାଇଁ ହୋଇଲା ଜନମ। କର କର ହୋଇ ହସିଲେ ସେଦିନ, ମାରିଦେବ କି ମତେ ବୀରବର ନାମ। ଉପାୟ ଗୋଟିକ ନାରଦ ଦେଲେ ବତାଇ, ଏ ଉପାୟ କର ବ୍ରାହ୍ମଣ କହୁଛି ମୁହିଁ। ଯଦି ରାମଙ୍କର ଉଚ୍ଚିଷ୍ଟ ଯାଇ ନ ଖାଇବୁ, ଚିରକାଳ ଅମର ହୋଇ ନ ରହିଯିବୁ। ଏମତ ନାରଦ ପୁଣି ଦେଲେ ବୁଝାଇ। କାକ ରୂପ ହୋଇ ରାବଣ ଚାଲିଯିବ ସେହି, ମାଇ କାକ ରୂପ ହୋଇ ନ ସେ ଚାଲିଯିବ, ଅଯୋଧ୍ୟା ନଗର ଉପରେ ଯାଇ ନ ବସିବ।
ଇଆଡୁ ହଉନି ସେ ରାମାୟଣ ପରା, ରାମାୟଣ ହବ। ଓହୋ ହୋ, ତମ ହଁ
ଆହା ମୋ ରଙ୍ଗ ଚଢ଼େଇ, ଦେଖ କି ସୁନ୍ଦର ଗୀତ।
ସୁନ୍ଦର ଗୀତ। ହଁ ହଁ,
ଆହା ମୋ ରଙ୍ଗ ଚଢ଼େଇ କହୁଛୁ କେତେ ଫୁଲେଇ, ଏ ରଙ୍ଗ ତୋର ଉଡ଼ିଯିବ ଲୋ, ରୂପ ତୋର ବଦଳିବ, ରଙ୍ଗ ତୋର ଉଡ଼ିଯିବ ଲୋ,
ରୂପ ତୋର ବଦଳିବ।
ତୋ ଆଖିରେ ମୋ ଆଖି ଦେବ ହେବ ଲଢ଼େଇ। ଆହା ମୋ।
ରଙ୍ଗ ଚଢ଼େଇ ହଉଛୁ କେତେ ଭୁଲେଇ।
ବୃଦ୍ଧ କାଳେ ବି ତମର ବହୁତ ଭଲ ନାଚ ହଉଛି।
ବାଲ୍ୟ
ରାମାୟଣ ହଉଛି ଯଦି, ତେବେ ରାମାୟଣ ଯଦି ତୁମ୍ଭ ଅଛି ମନ ବୁଝାଇ କହୁଛି ଏବେ ବେଦ ରାମାୟଣ। ଦଶରଥ ଘରେ ଜନ୍ମ ହେଲେ ପୁଣି ଚାରି ନନ୍ଦନ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଏହି ଚାରି ଭାଇ। ପିତା ସତ୍ୟ ପାଳି ରାମ ଲକ୍ଷ୍ମଣ ଯେ ବନକୁ ଯେ ଯାଇ, ଏଣି ପିତା ସତ୍ୟ ପାଳି ଯେ ବୀରବର ରାମ। ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି, ରାଜହଂସ ଗମନା ରମଣ ଦାଶରଥି।
ଆହା
ଅଖଣ୍ଡ ସୂର୍ଯ୍ୟ ବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ, ଅବନୀ ବନି ତାର ଜୀବନ ପ୍ରାଣ ବନ୍ଧୁ।
ହଇ
ଅଶେଷ ଜନ ମନ ମୋହନ ରୂପ ରାଶି, କୌଶଲ୍ୟା ଦେବୀ ଗର୍ଭାନବରୁ ପରକାଶୀ।
ଆହା
ଦାନବଙ୍କର ଛଳେ ମାନବ ଅବତାର, ଋଷି ଜାଗର କ୍ଷଣେ ଆପଣି ଆଗୁସର।
ଆହା
ପ୍ରାଣୀ ବଦ୍ଧ କରିଲ ତାଡ଼କି ସୁବାହୁକୁ, ତାରି ନାରୀ ଅହଲ୍ୟା ଶେଷ ଜନ୍ମ ଦୁଃଖ। ଆମନ୍ତି ନୃପ ଗୁଣ କଳୁଷ ଶିବ ଧନୁ, ଅଖଣ୍ଡେ ଭୋଗ କରି ଜନକ ସୁତାତନ। ଆହେ ପଣ୍ଡିତ ମଣ୍ଡଳୀ ପୁରାଣ ଦିଅ ମନ, ପିତା ସତ୍ୟ ପାଳି ସେଦିନ ଯେ ରାମ। ଭାଇ ଭାର୍ଯ୍ୟାଙ୍କୁ ହେ ସଙ୍ଗତରେ ନେଇ, ପଞ୍ଚବଟୀ ଠାରେ ହେ କୁଟୀର କରଇ। ରାବଣଙ୍କ ଭଗ୍ନୀ ପୁଣି ତାର ନାମ ସୁପର୍ଣ୍ଣଖା, ଅରଣ୍ୟରେ ବୁଲୁଥିଲା ପୁଣି ଏକା ଏକା। ରାମଚନ୍ଦ୍ରଙ୍କର ରୂପ ତ ଦେଖି ଦେଇ, ରାକ୍ଷସୀ ରୂପ ଗୋଟିକ ତେଜନା ଯେ ଦେଇ, ସୁନ୍ଦରୀ ରୂପ ଗୋଟିକ ହେଲା ସେଠାର। ରାମଚନ୍ଦ୍ରଙ୍କ ପାଶେ ହୋଇଲା ହାଜର। ଧୀରେ ଧୀରେ ସୁପର୍ଣ୍ଣଖା ହୋଇଛି ଗତି, ପଚାରି ଅଛନ୍ତି ଶୁଣ ଦେଇ ମତି। ଯେତେବେଳେ ସୁପର୍ଣ୍ଣଖା ରାମଙ୍କ ପାଖରେ ଯାଇ ନ ପଚାରୁ ଅଛନ୍ତି ସେ ଧୀର ବାରେ, ଆହେ କେଉଁ ଦେଶର ତୁମ୍ଭେ ରାଜନ ଯେ ନୃପତି, ତୁମ୍ଭ ସଙ୍ଗରେ ମତ ବରିଣ ଅଛି ଆଜି, ବିବାହ କରିବ ଆହେ ଯଦି ବର। ବାରମ୍ବାର କହିଲା ସେ ନାରୀ ବର। ରାମଚନ୍ଦ୍ର ଜାଣିଦେଲେ ସେ ସକଳ ରୀତି, ରାମଚନ୍ଦ୍ର ଜାଣିଦେଲେ ସେ ସକଳ ରୀତି। ଅସୁରୀ ଆସିଛି ଧରି ଏବେ କପଟି, ନିଜ ରୂପକୁ ପୁଣି କରିବ ପରିଧାନ। ଏଣେ ନିଜ ରୂପକୁ ସେ କରି ପରିଧାନ, ସୁନ୍ଦରୀ ରୂପ ଧରିଣ ଆସିଛି ବହନ। ଜାଣିଦେଲେ ସେଦିନ ଦେବତା ଯେ ହରି, ମୋର ଭାଇ ରହିଅଛି ଏହି ବନ ଯେ ଗିରି। ଚିଠି ପତ୍ରକୁ ଯତନରେ ଦେଖିଲେ, ନିଅ ନିଅ ସୁନ୍ଦରୀ ବୋଲି ତାଙ୍କୁ ଦେଲେ। ସୁପର୍ଣ୍ଣଖା ଧରିବ ହେମ ବିଦୁଷ। ଇଆଡ଼େ ହଉ ଖାଲି ହଉ। ହଁ ହଁ, ଏ ଶୁଣନ୍ତୁ ସୁଧୀଜନ, ଏବେ ତୁମ୍ଭର କାରଣ, ତୁମ୍ଭର କାରଣ ସଭାରେ ସୁନ୍ଦର ସଭାରେ, ସୁନ୍ଦର ସଭାରେ, ସୁନ୍ଦର ଗତି ମହାଭାରତକୁ ମୋହି କରୁଅଛି ଗତି। ଯଦି ମହାଭାରତରେ ରହିଥିବ ତୁମ୍ଭର ଯେ ଅର୍ଥଟି, ଇଏ ଯୋଉ ବଳରାମଙ୍କର ଝିଅ ତାଙ୍କର ନାମ ବୁଝାଇ କହୁଛି ଶୁଣୁ ଆହେ ସୁଜ୍ଞଜନ। ଶଶିରେଖା ବଲି ନ ଦେଖ ତାହାର ନାମ, ହରଣ କରିବେ ପୁଣି ଶୁଣ ସୁଜନ। ହବ କି ଆଡୁ କହିଲେ? ହେଲା, ମୁଁ 4-5 ପ୍ରକାର କହିଲି, ନହେଲା। ହଁ, ତମେ ନ କହିଲେ କାହ୍ନୁ ଭାଇ କହିବ, କାହ୍ନୁ ଭାଇ ନ କହିଲେ ଆଉ ଥରେ ଆମେ ଯିବା।
ହ୍ୟାଲୋ, ଆମେ ଗୋଟେ ଗୋଟେ ଓଡ଼ କରି କରି। ହ୍ୟାଲୋ, ହେଲେ ମାଷ୍ଟ୍ରେ ସବୁ ବୁଢା ବଡ଼ ପିଲା ଯେନ୍ତା କେତେ କେତେ ମାରିଲେ ହେଇଯିବ। ଗୋଟେ ଗୋଟେ ଚାଷ କରିଦଉଛୁ, କିଏ କରୁଛ? ହ୍ୟାଲୋ, ହେଲେ କାର ଆଜ୍ଞା ରଙ୍ଗ ଛାଡ଼ିଗଲା, ରୂପ ପୁଣି କାର ବଦଳିଲା, କା ସହିତ କାର ପୁଣି କେବେ ଭେଟ ହେଲା? ହଁ, ପୂର୍ବ ଖଣ୍ଡର ମଉଡ଼ ମଣିଲୋ ତାରା ତାରିଣୀ ମା ତାରା ତାରିଣୀ, ପୂର୍ବ ଖଣ୍ଡର ମଉଡ଼ ମଣିଲୋ ତାରା ତାରିଣୀ ମା ତାରା ତାରିଣୀ। ଜନମାନସକୁ ନେଉ କିଣି, ଜନମାନସକୁ ନେଉ କିଣି, ସୀତା ହରି ନେଲେ ବେଞ୍ଚ ପାଣି ଲୋ ତାରା ତାରିଣୀ ମା ତାରା ତାରିଣୀ। ହେ ସୁଧିଅ ଜନତା ମୋର ଶୁଣିବ ଦେଇ ମନ, ଯୋଉ ପଚାରିଲେ ଦେବତା ସୁନ୍ଦର ପ୍ରସନ୍ନ, ହେବ କି ନ ହେବ ପଦ ଦେବା କହିଣ। କେତେ ପ୍ରକାର କହିଲେନି ଆମର ଭାଇ, ଯୋଉଟା କହିଲେ ମଧ୍ୟ କରିଲେଣି ନାହିଁ ନାହିଁ। ଲକ୍ଷ୍ୟ କର ଲକ୍ଷ୍ୟ କର ସୁନ୍ଦର ପଦ, ଗୋଟି ଗୋଟି କରି ମୁଁ କହୁଅଛି ବାଧ୍ୟ। ରାମାୟଣରେ ହେବ କି ଭାରତ ହେବ, ପୁରାଣେ ତୁମର ଅର୍ଥ ଥିବ। ଏ ସଭାରେ ବୁଝାଇ ଦେବ ହେ ଗାୟକ, ଆଜ ସଭାରେ ବୁଝାଇ। ହେଲେ ବଲବୁଟା ଏଇଟା ସୁଇଚଟା ଏଇଟା ଅଛି ନାଇଁ? ଓ ଯଦି ଇଆଡ଼େ ନାଇଁ ସିଆଡ଼େ ଦେଖ, ଯୋଡ଼ା ସିଆଡ଼େ। ହଁ, ଲୟ ଦେଇ ଥରେ ଶୁଣ ଗାୟକ ମଣ୍ଡନ, ବୁଝାଇ କହୁଛି ପଦ ସଭାର ମଧ୍ୟେଣ, ସଭାର ମଧ୍ୟ। ଦିନକର କଥା କହି ନିରଙ୍କୁଶ ସଫା କରିଥିଲେ ସ୍ୱର୍ଗେ ସେହିଟାରେ ଇନ୍ଦ୍ର ଚନ୍ଦ୍ର ବରୁଣ ହେ କୁବେର ନୈଋତ ଏକାଦଶ ରୁଦ୍ର ସହ ଦ୍ୱାଦଶ ଆଦିତ୍ୟ ଯମ ବୈଶ୍ୱାନର ସହ ହେ ଦଶ ଦିଗପାଳ ନକ୍ଷତ୍ର ଯୋଗ କରଣେ ଆଜି ମେଘମାଳ ଚାରି ଯୁଗ ସହିତ ସମ୍ବତ୍ସର ଆଦି ସୁଧର୍ମା ସଭାରେ ସଭା କରି ବସିଛନ୍ତି। ଏ ସମୟ କଥା ଶୁଣ ମୋ ଜ୍ଞାନୀ ଜନ, ଦୁର୍ବାସା ନାମରେ ଯୋ ଗୋଟିଏ ବ୍ରାହ୍ମଣ ସେଦିନ ସ୍ୱର୍ଗପୁରକୁ ପୁଣି କରିଲେ ଗତି। ଏ କଥା ଜାଣିଦେଲେ ପୁଣି ଶଚୀପତି। ଆଜ୍ଞା ଡକାଇ ଆଣିଲେ ଦେଖ କରି ଉର୍ବଶୀ। ଆଗ ଉର୍ବଶୀ ମୋହର କର, କେତେ ଦିନ ମୁନି ଆସି ସନ୍ଧି ସ୍ୱର୍ଗର ଆନନ୍ଦରେ ନୃତ୍ୟ କର ତାଙ୍କ ଆଗର। ତୋ ନୃତ୍ୟ ଦେଖି ସେ ହୋଇବେ ମୋହିତ। ଏତେ ବୋଲି ଆଦେଶ ଦେଲେ ସେ ଇନ୍ଦ୍ର ଦୈବତ। ଶୁଣି ତତକ୍ଷଣେ ଆସିଲା ସେହି ନୃତ୍ୟ କରିଲା ଋଷିଙ୍କ ଆଗରେ ଯାଇ। ମାତ୍ର ମୁରୁକି ମୁରୁକି ହସିଲା ସେ ଉର୍ବଶୀ। କେଡ଼େ କର୍ମ କରନ୍ତି ଏହି ଶଚୀପତି। ଏଣୁ ପାଚେଲା ଦାଢ଼ି ପୁଡ଼ିଏ ପାକୁଆ ବୁଢା ଆ ପାଇଁ ଏଡ଼େ ସୁନ୍ଦର ଯୁବତୀ ଲୋଡ଼ା। କହିଲେ ବୁଢାଟା ପାଇଁ, ଦୁର୍ବାସା ମହର୍ଷି ବୁଢାଟା ପାଇଁ ମତେ ଏତେ ସୁନ୍ଦର ସଜବାଜ କରିବାକୁ ଇନ୍ଦ୍ର ଦୈବତ କହିଲେ। ଆଜ୍ଞା ଘୋଡ଼ି ପରି ଫିଙ୍ଗିନା ହସି ଦେଲା ପୁଣି ସେ ଉର୍ବଶୀ ଜାତି ଜାଣିଦେଲେ ତ୍ରିକାଳଦର୍ଶୀ ଦୁର୍ବାସା ଯତି। ମହାରାଗ ପଡ଼ିଗଲେ ପୁଣି ମୁନିବର ବୋଇଲେ ଚଣ୍ଡାଳି କେଡ଼େ କର୍ମ କଲୁ ମାତର। ଆଲୋ ଘୋଡ଼ି ପରି ଯୋ ପୁଣି ହସି ଦେଲୁ ତୁହି ମୋ ଅଭିଶାପ ଘେନ ଆଗ ଚାନ୍ଦ ମୋହି। ଆଉ ଏ ସ୍ୱର୍ଗପୁରେ ତଥାବ ନାହିଁ, ମର୍ତ୍ତ୍ୟ ମଣ୍ଡଳରେ ଘୋଡ଼ି ହେଇ ବୁଲିବୁ ଯାଇ। ପୁରୁଷଟା ହେଇଥିଲେ ଘୋଡ଼ା ହେଇଯାଇଥା, ମାଇଟା ତ ଘୋଟକି ହେଇଗଲା। ସେ ଋଷିଙ୍କର ଅଭିଶାପ ଯେତେବେଳେ ଶୁଣିଲା କରପତ୍ର ଯୋଡ଼ି ସେଦିନ ଉର୍ବଶୀ କହିଲା, ହବନି। ହଁ, ଆଗରୁ ନାଇଁ କହିଲେନି, ପାଣି ଭାଇ ଭାଇ ଧରିଗଲି ମାଛ ଧରିଲା ବେଳୁ ଖାଇବା। ହଁ, ଇଏ ନାଇଁ ନାଇଁ, ସେ ଜାଗାକୁ ମୁଁ ନଉଥିଲି କାହିଁକି ନା ଯୋଉ ଘୋଟକି ବେଶଟା ଉର୍ବଶୀ ହେବେ ପଛେ ଆମର ଯୋଉଦିନ ଅଷ୍ଟବଜ୍ର ପୁଣି ଆଜ୍ଞା ହୋଇବ ମିଳନ, ଦଣ୍ଡି ରାଜାଙ୍କର ପୁଣି ହୋଇବ ଅଷ୍ଟବଜ୍ର ମିଳନ, ଦଣ୍ଡି ରାଜା ଶରଣ ହବନି। ଏଇଠି ଉର୍ବଶୀ ଅଭିଶାପ ଦେଇଥିବେ ଉର୍ବଶୀକି, ସେଇଠି ଅଷ୍ଟ ବଜ୍ର ମିଳନ ହବ, ତା ରୂପଟା ବଦଳିବ, ହବନି। ହେଲେ ଯଦି ଏ କଥାରେ ମଧ୍ୟ ନାହିଁ ତବ ମନ, ଆଉ ଠାରେ ପୁଣି ରହିଛି କାରଣ। ହାୟ ଲକ୍ଷ୍ୟ କର ଲକ୍ଷ୍ୟ କର ମୋ ଜାଣିବା ଜନ, ପଦେ ପଦେ ସଭା ମଧ୍ୟେ ଦେବି ମୋ ବୋଝାଇ। ଆଉ କାହାର ପରମ ବଦଳି ତ ଅଛି, ଲୟ ଥରେ ଶୁଣ ଗାୟକ ସମ୍ପତ୍ତି। ପଦେ ପଦେ କରିକି ବା କହିବି ରାମାୟଣ, ରାମାୟଣ ପାଠରେ କି ରହିଅଛି ଯେମନ। ଲକ୍ଷ୍ୟ କର ଲକ୍ଷ୍ୟ କର ଭାରତ ବିବରଣ, ଖୋଜୁଅଛି କେଉଁଠାରେ ରହିଛି କାରଣ।
ଖୋଜି ଖୋଜି ନଉନ, ତାଙ୍କେ ତ
ଆଉ ନହେଲେ ଆଉ ଯଦି ହଉଥିବ ହେଲେ ଆଉ ନ ପଚାରୁଥିବି ଆଜ୍ଞା, ତମେ କହୁଛ ନାଇଁ ହଉଥିବ ବୋଲି କେମିତି ପଚାରୁନ? ହେଲେ ସେମିତି କେମିତି ହଁ କରିଦବ କି? ଆଉ ପଚାରୁ। ହଁ, ନ ପଚାରିଲେ କେମିତି କହୁ ଆଜ୍ଞା? କି ବାୟା କଥା କହୁଛ? ହେ ଦର୍ଶକ ସମାଜ ମୋର, ଡେରିବେ ଶ୍ରବଣ, ଆଉ କେଉଁଟାରେ କାରୂପ ରଙ୍ଗ ବଦଳିଲା? କାହିଁକି ନା ଇଏ ଯୋଉ ଶ୍ରୀ ମହାଭାରତ ଆଜ୍ଞା ସାକ୍ଷାତ ଅମୃତ, ପାନ କଲେ ଚଳିଯିବ ବୈକୁଣ୍ଠ ପଥ, ନଥିବ ଯମ ଭୟ, ନଥିବ ପାପ ଭୟ, ଯାହାକୁ ସହାୟତ ହୁଅନ୍ତି ଦୟାମୟ। ପ୍ରଭୁ ବନ୍ଦଇ ଜଗନ୍ନାଥ କମଳା ଦେବୀ ପତି, ଶ୍ଵେତ ପଦ୍ମଲୋଚନ ତ୍ରିପନ୍ନ କଳାମୂର୍ତ୍ତି। ଗରୁଡ଼ ସ୍ତମ୍ଭ ପଛେ ନିରେଖି ଚାହୁଁ ଚାହୁଁ, କପଳେ ବ୍ରହ୍ମ ଜ୍ୟୋତି ଦିଶିଲା ଯାଉ ଯାଉ। ପାଦ ଯାଏ ଲମ୍ବିତ ହେ କମଳ ଦଳମାଳ, ଶିରରେ ଶହେ ଶ୍ଵେତ ସେପତି ପୁଷ୍ପକୁଳ, ଚରଣ ମେରୁ ପ୍ରାୟ ପ୍ରଳମ୍ବ ଭୁଜ ରାଶି, ସୁରଙ୍ଗିମା ଅଧରୁ ସୁଧା ପଡୁଛି ଖସି। ବିସ୍ତାର ଗଣ୍ଡସ୍ଥଳ ସୁନ୍ଦର କଟି କ୍ଷୀଣ, କାଛେଣି ପୀତବାସ ମୋହୁଛି ଜନମନ। ଭାଇ ଭଗ୍ନୀ ସଙ୍ଗତରେ ଘେନିଣ କର ଲୀଳା, ଛୋଟ ଛୋଟ ଶ୍ରୀମୁଖ ଦିଶଇ ଚକାଡୋଳା। ନୟନେ ଦେଖିଅଛି ମନରୁ ଯାଉନାହିଁ, ପୁଣି କେଉଁ ଜନ୍ମେ ଦେଖିବି ଅବା ଚାହିଁ। କରିବି ଯେ ପ୍ରଦକ୍ଷିଣ ହରିବି ପାପ ରାଶି, ସାରିବି ଶ୍ରୀନିମାଲ୍ୟ କୈବଲ୍ୟ ହାତେ ବସି। ଲକ୍ଷ୍ମୀ ହେଲେ ମଧୁଫଣା ନାରାୟଣ ପୁଣି ମଧୁମାଛି, ତବ ନାମ ଭଜୁଥିବି ନୀତି ହେ ବ୍ରହ୍ମରାଶି, ତବ ନାମ ଭଜୁଥିବି। ବସା ଖେଳେ ରସେ ମାତିଲେ ଧର୍ମଙ୍କ ନନ୍ଦନ, ହାରିଲା ସର୍ବସ୍ୱ ପୁଣି ଜିଣିଲା ଦୁର୍ଯ୍ୟୋଧନ। ଇଏ ଯୋ ପ୍ରଥମେ ହାରିଲେ ଧନ ଭଣ୍ଡାର ଯେ ଘର, ତେବେ ମନ ଦେଇ ଶୁଣ ଏ ତ ଭାରତ ପଦ, ଗୋଟି ଗୋଟି ପୁଣି ଅଟେ ଅମୃତ, ଗୋଟି ଗୋଟି ପଦ ଏ ଅଟେ ଅମୃତ। ଚେନି ମୁହାଁ ପରି ଦେଖ ଭାରତ ପଦ, ଯୋପଟୁ ଖାଇଲେ ଲାଗଇ ସୁଆଦ। ଲୟ କର ଲୟ କର ଏ ସୁନ୍ଦର ବାଣୀ, ଗୋଟି ଗୋଟି ପଦ ମୁଁ କହୁଛି ବଖାଣି। ଧୂତରାଷ୍ଟ୍ର ବନ୍ଧୁ ନାମରେ ବେନି ଭାଇ, ହେ ବାବା ମାନେ ଶୁଣିବେ ମନ ଦେଇ। ଇଏ ଯୋ ଆଉ ଯୋ ଆନନ୍ଦରେ ରାଜଭୋଗ କଲେ ଧୃତରାଷ୍ଟ୍ର ନୃପବର, ଦିନେ ବନ ବିହାରରେ ପଣ୍ଡୁ ଯାଇଥିବେ ମାତର। ଲକ୍ଷ୍ୟ କର ଲକ୍ଷ୍ୟ କର ହେ ଜ୍ଞାନୀ ଜନ, ବନ ମଧ୍ୟେ ପଣ୍ଡୁ ରାଜା କରୁଥିବେ ଗମନ। ଇଏ ଯୋ ଦୈବ ଲିଖନ କିଏ କରିବ ଆନ, ଦୈବ ଦୌଡ଼ିକି ଯେ ମନୁଷ୍ୟ ଗାଇ, ଯୋ ପଟେ ଟାଣ ଇଏ ସେପଟେ ଯାଏ। ଲାଗିଥିବ ପୁଣି ମୃଗ ମୃଗୁଣୀ ପ୍ରୀତି, ଏ କଥାଟା ଜାଣି ନ ପାରିବେ ନୃପତି। ଇଏ ଯୋ ଶୁଭିବାରୁ ଶବ୍ଦ ସ୍ୱର କରିବେ ବିଧ, ଅଗ୍ନିକା ନାମରେ ଯୋ ଋଷି ଅଟନ୍ତି, ଦୈବରେ ଯାଇଥିବେ ସେ ସ୍ୱର୍ଗପୁରଟି। ଦେବତା ମାନେ ବୋଲିବେ ସ୍ୱର୍ଗେ ନାହିଁ ତୁମରି ବାସ, ପୁରୁଷ ହୋଇ ପତ୍ନୀ ନାହିଁ ତୁମ୍ଭ ପାଶ, ଏଣୁ କରି ଚଳି ଯାଅ ଆହେ ମୁନିବର, ଭାରିଯା ଯଦି ଥିବ ପାଶେ ତୁମର, ଏ ସ୍ୱର୍ଗପୁରରେ ଆସନ ଦେବା ମାତର। କାହିଁକି ନା ଦିନେ ମଢକୁ କାଠ ପୁଣି ଆଜ୍ଞା ନଖକୁ ମାଂସ, ଭାଇ କି ଭାଗ ପୁଣି ନାରୀ କି ପୁରୁଷ। ତମ ପାଖରେ ଭାରିଯା ନାହିଁ, ଯେହେତୁ ଧର୍ମର ଅର୍ଦ୍ଧ ଅଙ୍ଗ ହେଲା ଅର୍ଦ୍ଧାଙ୍ଗିନୀ, ଧର୍ମରେ ଭାଗ ଧର୍ମର ପତ୍ନୀ, ତେଣୁକରି ଭାରିଯା ନଥିବାରୁ ପୁଣି ଆଜ୍ଞା ସେହି ତ ଦେବତା ଗଣ ସେହିଦିନ କାମ ଚିତ୍ତେ ଦେଲେ ଏବେ ବାହୁଡ଼ିଲ। ମୁଖପତି ପତି ଅଗ୍ନିକାମ ସେ ମର୍ତ୍ତ୍ୟମଣ୍ଡଳେ ମିଳିଲେ, କେଉଁଟାକୁ ଯିବି କାହାକୁ ମନାରେ ଧରିବି ବୋଲି ଭାବି ଭାବି ପୁଣି ସେହିଦିନ ଆଜ୍ଞା ମୁନିବର ଦେଖିଲେ ଗୋଟିଏ ମୃଗୁଣୀ ଯେ ପୁଣି ଦଇବେ ରହିଯିବାରେ। ଏ ମୁର୍ଗୁଣୀଟାକୁ ସେଦିନ ଅଗ୍ନିକା ମହର୍ଷି ଆସବଳି ଯେତେବେଳେ ପ୍ରେମ କରୁଛନ୍ତି, ଦୈବରେ ପଣ୍ଡୁ ରାଜା ଆଜ୍ଞା ସେଦିନ ସେ ପାରିଧିକୁ ଯାଇଛନ୍ତି। ହେଲେ ଆଜ୍ଞା ଏପଟେ ମୃଗ ମୃଗୁଣୀ ରୂପରେ ଚାଲିଛି ଫିରତି, ମନ ଦେଇ ଶୁଣ ମୋର ପଣ୍ଡିତ ବନ୍ଦୀ, ଚିତ୍କାର କଲା ପୁଣି ମୃଗୁଣୀ ଗୋଟି, ସେ ଶବ୍ଦକୁ ଶୁଣିଦେଲେ ପୁଣି ପଣ୍ଡୁ ନୃପତି, ଧରିଥିଲେ ପୁଣି ସେଦିନ ସରାସନ, ଧନୁରେ ଗୁଣକୁ ଦେଲେ ବସାଇଣ, ସତ ଭେଟି ସରକୁ ସେଦିନ ଦେଲେ ଛାଡ଼ି, ଚଳିଗଲା ସର ସେଦିନ ଉଡ଼ି ଉଡ଼ି, ଯାହି ପଡ଼ିଲା ଯେ ମୃଗର ବକ୍ଷର, ବକ୍ଷ ଫାଟି ପଡ଼ିଲା ଋଷିଙ୍କ ଉପର। କେଡ଼େ କର୍ମ ହେଲା ଜାଣିଲେ ନୃପତି, କୋ ଚଣ୍ଡାଳ ଏ କର୍ମ କରିଲା ଯେଟେ। ଚାଲୁଥିଲା ପୁଣି ଦୁଇଙ୍କର ମିଳନ, ନ ଜାଣିକି ଏ ସରଟା ବି ଥିଲା ବହନ। କେଡ଼େ ବଡ଼ କଥା ପୁଣି କଲା ପାମର, ମହାରାଗ ପଡ଼ିଲେ ପୁଣି ମୁନିବର। ବୋଇଲେ ଶୁଣ ଶୁଣ ଆରେ ପାମର, ଦେବତା ନାମ ମାନବ ପୁଣି ଯକ୍ଷ ନର, ଚୋପାମର ଏ ଚଣ୍ଡାଳ କର୍ମ କରିଲା, ମୋ ଅଭିଶାପ ଗୋଟି ରହୁଅଛି ପରା। ମୋ ଅଭିଶାପ ଘେନ ଆରେ ତୁହି ପାମର, ଯେମିତି ପ୍ରେମ ଲାଗି ଥିଲା ଆରେ ମୋହର। ନାରୀ ପୁରୁଷଙ୍କର ପୁଣି ମିଳନ ବେଳେ ବାଣକୁ ପ୍ରହାରି ଅଛୁ ତୁହି କାଳେ, ସେମିତି ତୋ ନାରୀ ସହିତ ଯେବେ ହୋଇବ ଭେଟ, ବଜ୍ରପାତ ହୋଇ ମୃତ୍ୟୁ ହେବ ମୃତ। ଏ ଅଭିଶାପ ଗୋଟି କହିଲେ ଯେ ଅଗ୍ନିକା, ସେଦିନ ଅଭିଶାପ ଗୋଟିଏ ରହିଥିଲା। ଲକ୍ଷ୍ୟ କର ଲକ୍ଷ୍ୟ କର ହେ ଜ୍ଞାନୀ ଜନ, ଏ ତ ପଦ ଅଟଇ ଭାରତ ବିବରଣ। ଏକ ସଭାରେ ଦେଲି କହିଣ ଜ୍ଞାନୀ ଜନ, ଏବେ ପୁରାଣକୁ ଦିଅନ୍ତୁ। ହଁ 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 ହଁ, ହେଲେ ମାଷ୍ଟର ଟିକେ ଟିକେ ଥେରେ ପଡ଼ିଲାଣି, ପଡିଛି। ହେଲେ କୋଉଠି ଆହୁରି ରୂପଟା ରଙ୍ଗଟା ପୁଣି ବଦଳିଯିବ। ହେ ଗାୟକ ମଣ୍ଡନ ଏବେ ଲକ୍ଷ୍ୟ ଦେଇଥିବ, ଯୋଉ ମୃଗୁଣୀଟା ସହିତ କରୁଥିଲେ ଅଗ୍ନିକା ମହର୍ଷି ବିରତି, ସେ ମୃଗୁଣୀର କଥାଟା କହୁଛି ଝଟତି। ସ୍ୱର୍ଗପୁରର ମଦନିକା ନାମେ ଅପ୍ସରୀ, ଦୈବେ ଅପ୍ସରୀ ରୂପ ଥିଲା ତାହାରି। ଲକ୍ଷ୍ୟ କର ଲକ୍ଷ୍ୟ କର ହେ ଜ୍ଞାନୀ ଜନ, ଦିନେ ସଭା ମଣ୍ଡନ କରି ବସିଛନ୍ତି ବୀର ସରାସନ। ଇନ୍ଦ୍ରଙ୍କର ନନ୍ଦନ ନାମ ଚିତ୍ରସେନ, ଇନ୍ଦ୍ରଙ୍କର ନନ୍ଦନ ନାମ ଚିତ୍ରସେନ, ବସିଥିଲା ସଭା ମଧ୍ୟରେ ସେଦିନ। ଏଣୁ ଆନନ୍ଦରେ ନୃତ୍ୟ ଗୀତ ପୁଣି ସଙ୍ଗୀତ ଚାଲିଅଛି ଶୁଣ ମୋହର ପଣ୍ଡିତ। ଏପଟେ ନୃତ୍ୟ କରୁଛି ମଦନିକା ଅପ୍ସରୀ, ଦେଖିଲା ଇନ୍ଦ୍ର ପୁଅ ଚିତ୍ରସେନ ତା ତେରା ଅଟେ ଭିକାରୀ। ମାରୁଅଛି ପୁଣି ଏ ମର୍ଦଳ କୋଳ, ଦେଖି ଆଖି ମାରିଲା ପୁଣି ମଦନିକା ଦେହି ସେହିଟାର। ନିରେଖି ନିରେଖି ଦେଖିଲା ପୁଣି ଚିତ୍ରସେନ, ବିଚାର କରିଲା ତାହାର ପଞ୍ଚମନ। ପଇଲା ନାରୀ କେଡ଼େ କର୍ମ କଲୁ, ଇନ୍ଦ୍ର ରାଜା ପୁଅ ବୋଲି ଦିଲେ ବିଚାର ନ କଲୁ। ଜାଣି ଜାଣି କେମିତି ମତେ ତୁ ଆଖି ମାରିଲୁ। ଆଖି ଠାର ମାରିବାର ଯେ ଦେଲା ଦେଖି, ମହାରାଗରେ ଅଭିଶାପ ଦେଲା ମତେ ଯେମିତି ଆଖି ଠାର ଆଗ ମାରିଲୁ ତୁହି। ଇଏ ମର୍ତ୍ତ୍ୟ ମଣ୍ଡଳେ ମୃଗୁଣୀ ରୂପ ବେଗେ ହୋଇ, ଜାତ ହୁଅ ବୋଲି ବେଗେ ଦେଲେଣି କହି। ସେ ଶାପ ଗୋଟି ଫଳ ତାକୁ ଯେ ପ୍ରାପ୍ତ ହେଲା, ମର୍ତ୍ତ୍ୟ ମନରେ ମୃଗୁଣୀ ରୂପ ହେଲା। ବୁଲୁଥିଲା ପୁଣି ସେ ମଦନିକା ପୁଣି ଅପ୍ସରୀ, ତାକୁ ପ୍ରେମ କରିବେ ଯୋଉଦିନ ଅଗ୍ନିକା ଋଷି ଯେ ବିଚାରୀ। ଦୁଇ ଜଣଙ୍କର ଯେବେ ତ ପ୍ରାଣ ଯିବ, ସେଠାରେ ଯାଇ ତାଙ୍କ ଭେଟ ହୋଇବ। ହଁ, ହଉ, ହଁ, ପିଲାଟି ହେଲେ କାଢି। ହଁ, କୋ ବାଟିଆ ହେଲେ ନଈ ତଳ ବାଟିଆ ହଉ, ନହେଲେ ଗାଁ ବାଟିଆ ହଉ, ନହେଲେ ମେନ୍ ରୋଡ ହଉ, ବର ଗାଁକୁ ଆଇବାକୁ ପଡିଲା। ହେ ତୁଅନ୍ତେ ଆମର ବିଦୁଷ ଶୁଣ ହେ ବୁଝାଇ କହିବା ପଦ, ବୁଝାଇ କହିବା ପଦ, ଏ ସଭା ଦାନ ହେ। କହିବା ସୁନ୍ଦର ବାଣୀ ଶୁଣିବେ ପଣ୍ଡିତ ଶ୍ରେଣୀ, ଶୁଣିବେ ପଣ୍ଡିତ। ସଭାରେ ଅଛନ୍ତି ମୋର, ସଭାରେ ଅଛନ୍ତି ମୋର କେତେ ବିଦୁଷ ହେ। ହେ ଗାୟକ ମଣ୍ଡନ ବେଡ଼ରନ୍ଦୁ ଶ୍ରବଣ, ଯୋଦିନ ଏ ମଦନିକା ଅପ୍ସରୀ ସହିତ ଇଏ ଅଗ୍ନିକା ମହର୍ଷି କରି 16 ଚୁମନ 32 ଆଲିଙ୍ଗନ, 16 ଚୁମନ 32 ଆଲିଙ୍ଗନ, 64 ରଙ୍ଗେ ଋଷି ଯେ କରିଲେ ପ୍ରେମ।
ଠିକ।
ଋଷିଙ୍କ କପାଳୁ ଖସିଲା ଯେ ଅମୋଘ ବ୍ରହ୍ମ। ଇଏ ଯୋ ଗର୍ଭରେ ମୃଗୁଣୀର ଗଲା ଚାହୁଁ ଚାହୁଁ ମୃଗୁଣୀ ହେଲା ଗର୍ଭବତୀ, ଜନ୍ମ ହେଲା ପୁଣି ଯେ ଗୋଟିଏ ସମ୍ପତ୍ତି। ଯେତେବେଳେ ପୁଅ ଗୋଟିଏ ହୋଇଲା ଜାତ, ମନ ଦେଇ ଶୁଣ ଶୁଣ ମୋର ଗାୟକ, ଦେଖି ମହର୍ଷି ହେଲେ ବଡ଼ ଆନନ୍ଦ, କୁମୁଦ ବନରେ ପୂର୍ଣ୍ଣିମାର ଚାନ୍ଦ। ସେଦିନ ପୁତ୍ର ଗୋଟି କୋଳେ ଧରିଲେ, ନିସ୍ତରିଲି ନିସ୍ତରିଲି ବୋଲି ବୋଇଲେ। ଇଏ ଯୋ କରପତ୍ର ଯୋଡ଼ି ଦେଲା ସେହି ଅପ୍ସରୀ, ତୁମ୍ଭ ଯୋଗୁ ହେ ମୁନି ପୁଣି ରୂପ ଯେ ବଦଳିଲା ମୋହରି। ଧନ୍ୟ ହେଲି ଧନ୍ୟ ହେଲି ଆହେ ମୁନି ବର, ଏ ମୂର୍ଖ ଜନ୍ମରୁ ମତେ କରିଦେଲ ପାର। ଆଜ୍ଞା ଏତେ ବୋଲି ସେହି ଦିନ ଯେ କହି ଜନେ ସ୍ୱର୍ଗକୁ ଗଲେ ଝଟତେ। ପୂର୍ବରୁ ଯୋ ସରିଥିଲା ସେ ଯେଉଁ ସ୍ଥାନରେ, ମିଳିଗଲେ ଯାଇ ଦେଖ ସେହି ସ୍ଥାନରେ। ଏ ଅପୁତ୍ରିକ ନିନ୍ଦାଟା ଋଷିଙ୍କ କଟିଗଲା, ଅପୁତ୍ରିକ ନିନ୍ଦାଟା ଋଷିଙ୍କର କଟିଗଲା। ଦେବତା ସଭାରେ ଦେଖ ଜାଗା ମିଳିଲା। ମଦନିକା ନାମରେ ଯୋ ସରିଥିଲା, ଏ କଥାଟା ଚିତ୍ରସେନ ଯେ କହିଥିଲା। ଆଲୋ ମରଙ୍ଗ ଚଢେଇ ହେଉଅଛୁ ବୁଢୀ ତୁହି କେତେ ଭୁଲଇ।
ଅଗ୍ନିକା ଋଷି କହିଲେ ଯେ ତୁ ଯଦି ମୋ ସହିତ ପ୍ରେମ କରୁଛୁ ତାହେଲେ ତୋ ରଙ୍ଗ ବଦଳିବ। ମୋର ଅଭିଶାପ ଅଛି, ସେ ଅଭିଶାପକୁ ମୁଁ ପକାଉଛି, ବୁଝିଲେ? ଅଗ୍ନିକା ସରିଲା ସେଠୁ ହେଲେ ଅଗ୍ନିକା ଋଷି କହିଲେ ଯେ ତୋର ଉତ୍ତରାଧିକାରୀ କାହିଁ? କୁଆଡ଼େ ଗାଡ଼ି ଯାଇଥିଲା, ନହେଲେ ତୋ ଚୁଟି ଭାଗିଯିବ। ସେ ପ୍ରମାଣ କଲେ ତୋର ଯୋଉ ଚୁଟି ଅଛି ରହିବ।
ଆମ ରଙ୍ଗ ଚଢ଼େଇ
ଆହା ମୋ ରଙ୍ଗ ଚଢେଇ ହେଉଛୁ କେତେ ଭୁଲେଇ।
ରଙ୍ଗ ତୋର ଉଡ଼ିଯିବ, ରୂପ ତୋର ବଦଳିବ, ରୂପ ତୋର ବଦଳିବ।
ହେଲେ
ଚଢ଼େଇ କହୁଛୁ କେତେ ଫୁଲେଇ, ରଙ୍ଗ ତୋର ଉଡ଼ିଯିବ, ରୂପ ତୋର ବଦଳିବ। ଏ ତୋ ଆଖିରେ ମୋ ଆଖି ଯେବେ ହେବ ଲଢ଼େଇ, ଚଢ଼େଇ।